ଚୋରୀ ଘଟଣାରେ ୬ ଅଭିଯୁକ୍ତଙ୍କୁ ମାଡ଼ି ବସିଲା ହିଞ୍ଜିଳି ପୋଲିସ। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ବଡ଼ଖଣ୍ଡି ଆର୍ଆଇ ଅଫିସ ଓ ହିଞ୍ଜିଳି ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରୁ ପୃଥକ ପୃଥକ ଚୋରୀ ଘଟଣାରେ ହିଞ୍ଜିଳି ପୋଲିସ ୬ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ହିଞ୍ଜିଳି 457/380ରେ ମାମଲା ରୁଜୁ କରି ୬ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ଲ୍ୟାପଟପ୍, ପ୍ରିଣ୍ଟର, ମୋଟର, ଏକ୍ସେଲ ଗାଡ଼ି ଗୋଟେ ଜବତ କରିଥିବା ଜଣାପଡ଼ିଛି। ଚୋରି କରିଥିବା ୬ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଜି ହିଞ୍ଜିଳି ପୋଲିସକୁ ଏହି ସଫଳତା ମିଳିବା ପରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏସ୍ଡିପିଓ ଉମାଚରଣ ସିଂ ସୂଚନା ଦେଇଥିଲେ। ଏହି ସମ୍ମିଳନୀରେ ହିଞ୍ଜିଳି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅଭିମନ୍ୟୁ ଦାସଙ୍କ ସମେତ ସମସ୍ତ ଥାନା କର୍ମଚାରୀ ଉପସ୍ଥିତ ଥିଲେ।
19 ତାରିଖରେ ବଡ଼ଖଣ୍ଡି ଆର୍ଆଇ ଆମ ହିଞ୍ଜିଳି ଥାନାରେ ରିପୋର୍ଟ କରିଥିଲେ କି ତାଙ୍କ ଅଫିସରୁ ଦୁଇଟି ଲ୍ୟାପଟପ୍, ଦୁଇଟି ପ୍ରିଣ୍ଟର ଏବଂ ଗୋଟେ ଗ୍ୟାସ୍ ସିଲିଣ୍ଡର ଚୋରି ହୋଇଯାଇଛି। ଏ ସଂକ୍ରାନ୍ତରେ ଆମର ହିଞ୍ଜିଳି ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, 488 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆଇଆଇସି ଏବଂ ତାଙ୍କର ଷ୍ଟାଫ୍ ମାନେ ମିଶି ଦୁଇ ଜଣ ଲୋକଙ୍କୁ କାବୁ କରିଥିଲେ। ସେ ଦୁଇ ଜଣଙ୍କ ନାଁ ଥିଲା କାହ୍ନୁଚରଣ ସାହୁ ଆଉ ଦୟାନିଧି ପାଣିଗ୍ରାହୀ। ଏମାନଙ୍କୁ ଧରିଲା ପରେ, ଏମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଏମାନେ ଏଇ ମାମଲାରେ ସମ୍ପୃକ୍ତ ଥିବାର ସ୍ୱୀକାର କରିଥିଲେ। ତା ସହିତ ଏମାନେ ଅନ୍ୟ ଆମର ଧନନ୍ତର ଆର୍ଆଇ ଅଫିସ୍, ପାଣ୍ଡିଆଝୋଳି ଆର୍ଆଇ ଅଫିସ୍ ଏବଂ ଖାସପା ସ୍କୁଲରୁ ମଧ୍ୟ ଚୋରି କରିଥିବାର କହିଥିଲେ ଏବଂ କିଛି ମୋଟର, ପାଣି ମୋଟର ମଧ୍ୟ ଏମାନେ ଚୋରି କରିଥିବାର ମାନିଥିଲେ।
ହିଞ୍ଜିଳିକାଟୁରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।